ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣରେ ଆହତ ହୋଇ କଟକ ଏସ୍ସିବିକୁ ଆସୁଛନ୍ତି। କଟକ ଏସ୍ସିବିକୁ 17ରୁ ଅଧିକ ଆହତ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣରେ ଆହତ ହୋଇଛନ୍ତି ଅନେକ ଲୋକ। ବର୍ତ୍ତମାନ ସୁଦ୍ଧା ବି କଟକ ଏସ୍ସିବିକୁ ଆସିବା ଜାରି ରହିଛି। ଲୋକମାନେ ଏବେ ବି ଆସୁଛନ୍ତି। କଟକ ଏସ୍ସିବିକୁ 17ରୁ ଅଧିକ ଜଣ ଆହତ ଏପର୍ଯ୍ୟନ୍ତ ଆସି ସାରିଲେଣି ଏବଂ ଏ କ୍ରମାଗତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦୀପକ ଷଡ଼ଙ୍ଗୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ସହଯୋଗୀ। ଦୀପକ, କ'ଣ ଘଟଣା ବର୍ତ୍ତମାନ ଅଛି ଏସ୍ସିବିରେ?
ଦେଖନ୍ତୁ ସୂର୍ଯ୍ୟ, ବିଭିନ୍ନ ଜିଲ୍ଲାରୁ ଯଦି କହିବା, ପାଖାପାଖି ତିନୋଟି ଜିଲ୍ଲା ଯଦି ମୁଖ୍ୟତଃ କହିବା, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ତା ସହିତ କିଛି ଆହତ ମଧ୍ୟ ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି। ଏବଂ ପୁରା ଯଦି ମୋଟ ସଂଖ୍ୟା କହିବା, 17 ଜଣ ବର୍ତ୍ତମାନ ଏସ୍ସିବିର କାଜୁଆଲିଟିରେ ଆଡ଼ମିଟ୍ ହେଇଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ଟିକେ କାଜୁଆଲିଟିର ଚିତ୍ରକୁ ଦେଖେଇବେ। ଯେଉଁ ଏଇଟା ଦେଖୁଛନ୍ତି ନନ୍ ଟ୍ରମା କାଜୁଆଲିଟି ଏବଂ ଦୁର୍ଘଟଣା ଜନିତ ଯେଉଁ ଆଶୁ ଚିକିତ୍ସାଳୟ ରହିଛି ଏବଂ ସେ ଆଶୁ ଚିକିତ୍ସା ବିଭାଗକୁ ପାଖାପାଖି 17 ଜଣ ବର୍ତ୍ତମାନ ଆସିଛନ୍ତି। ଏବଂ ବିଶେଷ କରି ଆମେ ଯଦି କହିବା, 19 ବର୍ଷୀୟ ଯୁବକ ଯିଏ ବୁଲା ରାଉତ ତାଙ୍କ ନାଁ, ସିଏ ଗୁରୁତର ହେଇକି ଆସିଥିଲେ ପୁରୀରୁ ଏବଂ ତାଙ୍କର ବର୍ତ୍ତମାନ କାଜୁଆଲିଟିରେ, ବଡ଼ ମେଡ଼ିକାଲର କାଜୁଆଲିଟିରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଯାହା କାଜୁଆଲିଟି ପକ୍ଷରୁ କୁହାଯାଇଛି ଏବଂ କାଜୁଆଲିଟି ଇନଚାର୍ଜ ତାଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ 19 ବର୍ଷୀୟ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ନାଁ ହେଉଛି ବୁଲା ରାଉତ। ସେହିପରି ଅଲଗା ଜିଲ୍ଲା ଗୁଡ଼ିକରୁ ଆସିଛନ୍ତି, ବିଶେଷ କରି କେନ୍ଦ୍ରାପଡ଼ାରୁ 8 ଜଣ ଆସିଛନ୍ତି ଏବଂ ନୟାଗଡ଼ରୁ 6 ଜଣ ଆସିଛନ୍ତି, କଟକରୁ ମଧ୍ୟ, କଟକ ଜିଲ୍ଲାରୁ ମଧ୍ୟ 3 ଜଣ ରହିଛନ୍ତି ଆହତ, ଯେଉଁମାନେ ବାଣ ବିସ୍ଫୋରଣରେ ମୁଖ୍ୟତଃ ଆହତ ହୋଇଛନ୍ତି, ବର୍ନ ଇଞ୍ଜୁରି ରହିଛି। ଏବଂ ସେଥିପାଇଁ ଏସ୍ସିବି ମେଡ଼ିକାଲ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲା। ଯେତେବେଳେ ସେମାନେ ମିଡ଼ିଆକୁ ବ୍ରିଫ୍ କରୁଥିଲେ ଯେ ଏସ୍ସିବି ମେଡ଼ିକାଲ ସ୍ୱତନ୍ତ୍ର ଭାବରେ ଗୋଟେ ଡାକ୍ତର, 4 ଜଣ ଡାକ୍ତରଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା, କାରଣ ବାଣ ବିସ୍ଫୋରଣ ଯୋଗୁଁ ଯେଉଁମାନେ ଆହତମାନେ ଆସିବେ ତାଙ୍କର ଚିକିତ୍ସା କେମିତି ସଠିକ୍ ଭାବରେ ହୋଇପାରିବ, ସେଇ ଟିମ୍ର ନେତୃତ୍ୱରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ସ୍ୱତନ୍ତ୍ର ଭାବରେ ବର୍ନ ଇଞ୍ଜୁରି ଯେଉଁ ୟୁନିଟ୍ ରହିଛି, ପ୍ଲାଷ୍ଟିକ୍ ସର୍ଜରୀ ଏବଂ ବର୍ନ ଇଞ୍ଜୁରି ୟୁନିଟ୍, ସେଠି ମଧ୍ୟ ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି। ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ବେଡ଼୍ ମଧ୍ୟ ରଖାଯାଇଛି। ଏଠି ବର୍ତ୍ତମାନ ଯେଉଁମାନେ କାଜୁଆଲିଟିରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବର୍ନ ଇଞ୍ଜୁରି ଡିପାର୍ଟମେଣ୍ଟ ଯେଉଁ ରହିଛି, ବିଶେଷ କରି ପୋଡ଼ି ହେଇଗଲେ ଯେଉଁ କ୍ଷତ ସୃଷ୍ଟି ହୁଏ, ଆକ୍ରା ବା ଆହତ ହେଇକି ଯେଉଁ ପୋଡ଼ି ହେବା କାରଣରୁ ଆହତ ହେଇକି ଯେଉଁମାନେ ଆସନ୍ତି, ତାଙ୍କର ଚିକିତ୍ସା କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କାଜୁଆଲିଟିରେ ବର୍ତ୍ତମାନ ଯେଉଁମାନେ 17 ଜଣ ଆଡ଼ମିଟ୍ ହେଇଛନ୍ତି, ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ 16 ଜଣ ଚିକିତ୍ସିତ ହେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯଦି ଆମେ କହିବା, ଆଉ କୌଣସି ଜାଗାରୁ ଆହତମାନେ ଆସିବା, ବାଣ ବିସ୍ଫୋରଣରେ ବିଶେଷ କରି ଆହତ ହୋଇକି ଆସିବା, ପୋଡ଼ି ହେଇକି ଆହତ ହେଇକି ଆସିବା, ସେଭଳି କିଛି ବର୍ତ୍ତମାନ ସୂଚନା ନାହିଁ। ତେଣୁ କାଜୁଆଲିଟିରେ ବର୍ତ୍ତମାନ ଯଦି ଆମେ କହିବା, 16 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଦୀପକ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ବାରମ୍ବାର କୁହାଯାଉଛି, ବାରମ୍ବାର ଅପିଲ କରାଯାଉଛି ଯେ ଏମିତି ସତର୍କତାର ସହିତ ବାଣ ଫୁଟାନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଅସାବଧାନତା ରହୁଛି ଏବଂ ଯେତିକି ସତର୍କତା ଅବଲମ୍ବନ କରିବା କଥା ସେତିକି ହେଇପାରୁନାହିଁ।
ଦେଖନ୍ତୁ ସୂର୍ଯ୍ୟ, ଆମେ କଟକ ସହରରେ ମଧ୍ୟ ଆଜି ବୁଲିକି ସନ୍ଧ୍ୟାବେଳେ ଦେଖୁଥିଲୁ, ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ଆମେ ଦେଖୁଥିଲୁ, ଅଧିକାଂଶ ଜାଗାରେ ସତର୍କତାମୂଳକ ପଦକ୍ଷେପ ବୋଲି କିଛି ନାହିଁ। ପୋଲିସ ଡିପ୍ଲୟମେଣ୍ଟ ନିଶ୍ଚିତ ଭାବରେ ହେଇଛି ଏବଂ ଯଦି କହିବା ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯଥେଷ୍ଟ ଅଧିକ ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ଛକ ଛକ ଜାଗାରେ ଯେଉଁଠି ଟ୍ରାଫିକ୍ ଛକ ରହିଛି ଏବଂ ଛକ ଜାଗା, ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ 4ରୁ 5 ଜଣ ପୋଲିସ କର୍ମଚାରୀ ନିୟୋଜିତ ରହିଛନ୍ତି କେବଳ ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ ରାସ୍ତା ଉପରେ ବାଣ ଫୁଟାଉଛନ୍ତି ବା କିଛି ବିପଜ୍ଜନକ ଢଙ୍ଗରେ ବାଣ ଫୁଟାଉଛନ୍ତି। କିନ୍ତୁ ପୋଲିସର ଯେଉଁ ଅଛି ନିରୀକ୍ଷଣ ବା ପୋଲିସର ତତ୍ତ୍ୱାବଧାନ ପ୍ରତି, ପୋଲିସର କଟକଣା ପ୍ରତି ତାଙ୍କର କୌଣସି ଭ୍ରୂକ୍ଷେପ ନଥିଲା ଭଳି ଅନୁଭବ ହେଉଥିଲା ଏବଂ ବିପଜ୍ଜନକ ଅବସ୍ଥାରେ ସମସ୍ତେ ବାଣ ଫୁଟାଉଥିବା ଆମେ ଦେଖୁଥିଲୁ। କେବଳ ମାନେ ଧର୍ମକୁ ଆଖିଠାର ମାରିଲା ଭଳି ଆମେ କହିପାରିବା ପୋଲିସ ଠିଆ ହେଇଛନ୍ତି, କିନ୍ତୁ ପୋଲିସର ପହରା ପ୍ରତି, ପୋଲିସର କଟକଣା ପ୍ରତି କାହାର ଯେମିତି କିଛି ଭ୍ରୂକ୍ଷେପ ନଥିଲା। ତେଣୁ ବିପଜ୍ଜନକ ଅବସ୍ଥାରେ ବାରମ୍ବାର ନିବେଦନ ସତ୍ତ୍ୱେ, ବାରମ୍ବାର ଅପିଲ ସତ୍ତ୍ୱେ, ସଚେତନତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଥିଲୁ ଅନେକ ଲୋକ, ହଜାର ହଜାର ଲୋକ, ଯଦି କଟକରେ କହିବା ହଜାର ହଜାର ଲୋକ ଏଭଳି ବିପଜ୍ଜନକ ଭାବରେ ବାଣ ଫୁଟାଉଛନ୍ତି ଏବଂ ତାର ପରିଣାମ ଆମେ ଦେଖୁଛୁ। ଏସ୍ସିବି ମେଡ଼ିକାଲର କାଜୁଆଲିଟିରେ 17 ଜଣ ଭର୍ତ୍ତି ହେଇଥିଲେ ବାଣ ବିସ୍ଫୋରଣରେ, କେବଳ ସେମାନଙ୍କର ଆହତ ହେଇକି ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 16 ଜଣ ଆହୁରି ଆହତ ହେଇଛନ୍ତି ଏବଂ ରାତି ତମାମ ମଧ୍ୟ ପଡ଼ିଛି। ହୁଏତ ଏ ସଂଖ୍ୟା।
ଆଗକୁ ହୁଏତ ବଢ଼ିପାରେ, ଯଦି ଅନ୍ୟ କୌଣସି ଜିଲ୍ଲାରେ କିଛି ଏଭଳି ଦୁର୍ଘଟଣା ଘଟିଥିବ, ଆହତଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହୁଛି। ତେଣୁ ଯାହା ଆପଣ କହୁଥିଲେ ଯେ ଯେଉଁ ବାରମ୍ବାର ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ ସଚେତନ କରାଯାଉଛି କେମିତି ସୁରକ୍ଷିତ ରହିକି, ନିଜକୁ ସୁରକ୍ଷିତ ରଖି ବାଣ ଫୁଟେଇ ପାରିବେ ବା ଦୀପାବଳି ପାଳନ କରିପାରିବେ, କିନ୍ତୁ ସେଥିପ୍ରତି ଯାହା ଆମେ ଆଜି କହୁଥିଲୁ ଆପଣଙ୍କୁ, ସହରରେ ବୁଲିବା ବେଳେ ଯାହା ଦେଖୁଥିଲୁ, ସେଭଳି କୌଣସି ସତର୍କତା ପଦକ୍ଷେପ ଅବଲମ୍ବନ କରିଥିବା ଲୋକମାନେ ଆମେ ଦେଖିବାକୁ ପାଇନଥିଲୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏବଂ ଯେଭଳି ଭାବେ ଆମ ବରିଷ୍ଠ ସହଯୋଗୀ ଦୀପକ ଆମକୁ ଚିତ୍ର ଦେଖାଉଥିଲେ, କଟକ ଏସ୍ସିବିରେ 17ରୁ ଅଧିକ ଲୋକ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁ।